ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇଠି ଦେଖିପାରୁଥିବେ, ମୁଁ କାରରେ ବସିକି ଯାଉଛି ବ୍ରହ୍ମପୁର ଷ୍ଟେସନ। ଆଉ ଆମେ ସେ ଶାଶୁଘର ଯାଇଥିଲୁ ନା, ସେଠି 5 ଦିନ ଖଣ୍ଡେ ରହିଯାଇଥିଲୁ। ତାପରେ ମୁଁ ଏଇଠି ଘରକୁ ବାହାରୁଛି। ଆଉ ସେଠି ବେଶୀ ମୁଁ ବ୍ଲଗିଂ କରିପାରିଲିନି, କାହିଁକିନା ଆମେ ଗୋଟେ ପର୍ସନାଲ୍ କାମରେ ଯାଇଥିଲୁ। ତାପରେ ଟ୍ରେନ୍ ପଳେଇ ଆସିଥିଲା, ତାର ସେଠି ମୁଁ ବ୍ଲଗିଂ କରିନି। ଏଇଠି ଖୋର୍ଦ୍ଧା ରୋଡ଼ ଷ୍ଟେସନ ଅଲରେଡ଼ି ପହଞ୍ଚି ଯାଇଥିଲୁ। ଏଠି ହଜବେଣ୍ଡ ତାଙ୍କର ସାମାନ ନେଇକି ଆସୁଛନ୍ତି ପଛପଟେ। ଖରା ସେଦିନ ବହୁତ ପ୍ରବଳ ହେଉଥିଲା, ଗରମ ପୁରା ସେଦିନ। ଆଉ ଏପଟେ ତ ଜାଣିଛନ୍ତି, ଇଷ୍ଟର୍ଣ୍ଣ ଏରିଆ ଅଧିକା ଗରମ।
ଏ ଆସୁ ଆସୁ ରୋଲ ଦେଖାନି।
କହିଲି ମମି କହିଛି ଏମିତି ବସ। ନାଇଁ, ଗୋଡ଼
ଷ୍ଟାଇଲ ମାରିକି।
ଛାଡ଼ିଦେ, ଛାଡ଼ିଦେ।
ତ ପହଞ୍ଚିକି ମୁଁ ଆଗ ଚୁଟିଟାକୁ ଟିକେ ଟେକି ଦେଇଛି, ଗରମ ପ୍ରବଳ ଏପଟେ। ଆଉ ମାମା ଏଠି ତାର ଚର୍ଚ୍ଚାରେ ଲାଗି ପଡ଼ିଛି।
ମତେ ଛାଡ଼।
ଜୋରଦାର ଟିକେ କହିଲେ ଭଲ ଶୁଣାଯିବ।
ଭାତ ଖାଇବେନି କହୁଛନ୍ତି ତ? କହିଲେ ଗ୍ଲୁକୋଜ ପିଇବେ ପେଟ ଥଣ୍ଡା ପାଇଁ। ମିଠା, ବିସ୍କେଟ୍ ଏଗୁଡ଼ା ଖାଇବେ, ଭାତ ଖାଇବେନି। କୋଲ୍ଡ ଡ୍ରିଙ୍କସ୍ ପିଇବେନି, ଥଣ୍ଡା ହେଇଯିବ।
ଏଇ ଘରକୁ ମାମା ଆଣିଦେ, ଶୀତ ଏଇଠି ଟିକେ ଭଲ ଲାଗୁଛି, ବାହାରେ ବେଶୀ ଗରମ ଲାଗୁଛି। ଡ୍ରେସ୍ ବି ଚେଞ୍ଜ କରିବାର ଅଛି।
ନା, ଆଗ ଖାଇଦିଅ ତୁ ଟିକେ।
ଆଁ?
ଖାଇଦିଅନ୍ତୁ ଟିକେ ଆଗ।
ହଁ, ଖାଆନ୍ତୁ, ସିଏ ଖାଆନ୍ତୁ। ସବୁ ଦେଇଦେ, ଚେୟାର ଉପରେ ଦେଇଦେ।
ଖାଇଦିଅନ୍ତୁ ସେ ଆଗ ଟିକେ। ଭାତ ସେ ପାଇଁ ଛତୁ ଫତୁ କରିଥିଲି, ସେ ପାଇଁ ଖାଇବେ। ହଁ, ହାତ ଧୋଇଦଉନା, ହାତ ଧୋଇକି ପଳେଇ ଆସ।
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ ଲୋ? ଏଇ ଶୁକୁ ଡରୁକୁରି।
ଏ ବଡ଼ ହେଇଯାଇଛି, ଚିହ୍ନି ପାରୁନି ମତେ ଆଉ।
ଚିହ୍ନି ପାରୁନୁ କି ରେ? ମାମାକୁ ଚିହ୍ନି ପାରୁନୁ? ହଁ, ଖେଳ ଷ୍ଟାର୍ଟ ହେଇଗଲା। ମୋ ଗ୍ରୀନ୍ ଆଖି କାଇଁ? ମୋ ସ୍କାଏ ଆଖି କାଇଁ? ଚିଙ୍କି କାଇଁ ଲୋ? ଚିଙ୍କି କାଇଁ?
ଚିଙ୍କି ରାମ୍ପୁଛି, ଚିଙ୍କି ଚିଙ୍କି ରାମ୍ପୁଛି।
କ'ଣ ମାମାକୁ କଣ କରିଦଉଛୁ ଆରେ?
ଏ ଓଦା କେମିତି ହେଲା ଇଏ?
ମୁଁ ପୋଛିଲି ଭାଇନା।
ଏ ତ ଓଦା କରୁଛୁ, ପୋଛିବାକୁ ତ ଦଉନି।
ସେ ଶୁଖିଯିବ ମନକୁ, ଦରକାର ନାହିଁ। ଆଉ ନାଇଁ ନା, ସେ ଶୁଖିଯିବ।
ବିଲେଇ ଗୁଡ଼ା ସେମିତି କରନ୍ତିନି ଆମେ, ପୋଛୁନୁ।
ମୁଁ ସବୁବେଳେ ପୋଛି ଦଉଛି।
ପୋଛୁଛୁ ଯେ।
ସେ ମନକୁ ପୋଛି ହେଇଯିବ।
ମନୁ ସେ ଚାଟିବ କାହିଁ? ତୁ ଗୋଟେ କନାରେ ପୋଛୁନୁ କାହିଁକି?
କିଛି ଦରକାର ନାହିଁ, ଛାଡ଼ିଦେ ତୁ।
ରହ ବେ, ତୋତେ ପୋଛୁଛି।
ନାଇଁ, ଛାଡ଼ିଦେ ମନକୁ।
ଯା, ମାମାର ଗୋଡ଼ ତଳେ ପଶିଯା ତୁ ଯୋଉଠି ଆ।
ସୁକୁ।
ବୋଇ, ଏମିତି କ'ଣ ହଉଛି? ଆରେ କ'ଣ ତୁ ଏମିତି ହଉଛୁ? ଏଇ ଏମିତି କ'ଣ ହଉଛୁ? ଏଇ ଏ।
ଚାଲେ, ତୁ ସେ ବସୁନୁ ସିଧାରେ, ଏମିତି ବସୁ ହେଲା ସିଧାରେ। ଚାଲେ, ଉଠ ଉଠ।
ସୁକୁ, ମାମା ବାଡ଼ଉଛି ନା, ମାମା ବାଡ଼ଉଛି ତତେ, ମାମା ବାଡ଼ଉଛି। ମାମା ବାଡ଼ିଆ।
ସିଓ ସିଓ, ରାମ୍ପେ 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 ତାକୁ।
କି ମତେ ରାମ୍ପୁଛୁ? ହୁଁ, କି? ହୁଁ ହୁଁ।
ଆରେ ତତେ ମସାଜ କରିବି, ତତେ ଗେଲୁ କରିବି। ତା ଗୋଡ଼ ଆଯାଏଁ ଠିକ୍ ହେଇନି। ବୋଉ, ଇଏ କ'ଣ ଏମିତିଆ ହେଉଛି?
ଯେବେ।
ଯାଉଛି। ହଁ।
ଚେୟାର ସଫା କରୁଛି, ସେ ତାର ଧରୁଛି ବସିକି ତାକୁ ଦେଖୁନୁ। ଚାଲ ବସିବା ସେଇଠି। ଏ ଆ ଆ, ବସିବୁ ଆ ଆ ଆ।
ଆ ଆ।
ଏଇ।
ଏ କିଛି କରିବନି ତା ପାଖରେ, ଇଏ ମହା ଚଲୁ ଆମର।
ଆ ଆ। ସେ କୁଆଡ଼େ କୋଉ ପଟେ ଚଢି ଯାଉଛି?
ଏଇନା ସିଆଡ଼ୁ ଆଇଲା, କୁଆଡ଼େ ଚାଲିଗଲା?
ଶୋଇଲା ସେ ଆଜବେଷ୍ଟ ଉପରେ।
ଶୋଇଥିବ।
One hour later.
ସେ କୁଆଡ଼େ ଗଲା? ଆଁ, ସନ୍ଧ୍ୟା ଦେବୁ? ବସିକି ଓଳା। ସନ୍ଧ୍ୟା ବାଜିବ, 5:30 ହେଲାଣି। ମାମା ଝାଡ଼ୁ କରୁଛି ଘର, ତାପରେ ଏଇନା ସନ୍ଧ୍ୟା ଦେବ। ଆଉ ହଜବେଣ୍ଡ ତ ଶୋଇଛନ୍ତି ଆସିକି, ବହୁତ ଟାୟାର୍ଡ଼ ଥିଲେ, ସେ ଶୋଇଛନ୍ତି। ମୁଁ ଆଜି ଶୋଇନି ଆଉ, ମୋତେ ଭଲ ଲାଗୁନି, ନିଦ ଲାଗିଲାନି ତ ଶୋଇନି ଆଉ। ତମ ପାଇଁ ମମି ଗ୍ଲୁକୋଜ୍ ନେଇକି ଆସୁଛି ବା। ଗ୍ଲୁକୋଜ୍ ପିଇବଟି?
ଗ୍ଲୁକୋଜ ବି, ମ୍ୟାଗି ଖାଇ ସବୁ ଖାଇବି।
ତମେ ବା ଖାଉନ ଇପି?
ଇପି ଖାଉନି, ହଁ।
ମମି, ତାଙ୍କ ଗ୍ଲୁକୋଜ୍ କାଇଁ?
ଦେବି ନା।
ହଁ ଦେ। ଆରେ, ଏଇଟା ମୋ ପାଇଁ ନା।
ଦିଟା ଚାମଚ ଦେଇଛି ସେଇପାଇଁ।
ମୋ ପାଇଁ ନା, ମୁଁ ଗୋଟେ ହାତରେ ଖାଇପାରିବିନି ଗୋଟେ ଚାମଚରେ।
କାହିଁକି ହଉ, ତମେ ଦଉନୁ ଖାଇବାକୁ ଶାନ୍ତିରେ।
ନ ଖାଅ।
ଭାଇନା ପାଇଁ।
କଲିବା ଅଧିକା ପକେଇଲି ସେଇପାଇଁ।
ଭାଇନା ବା ଖାଉନି।
କୃଷକ ଭଳିଆ।
ଏ ରହ, ତୁ ମତେ ଟିକେ ମୁଁ ଲଣ୍ଡା ହେଇଛି, ତୁ ମତେ ୟାର ଏମିତି କରୁଛୁ।
ଲଣ୍ଡା ହେଲେ କଣ ହେଲା?
ନା, କାଟ କାଟ କାଟ।
ଲଣ୍ଡା କଣ, ଲୋକ ଲଣ୍ଡା ହେଇକି କେତେ କଣ କରିଦଉଛନ୍ତି।
ଖାଉନ ଖାଅ। କଣ ଭାବୁଛ?
ସେ ଖାଉନାହାନ୍ତି, କହୁଛନ୍ତି ଯେ
ଖାଇବୁନି?
ଖାଇ ଖାଲି।
ତାଙ୍କୁ ସିନା ଆଗ ଦବୁ, ତୁ ପଛ ଖାଇବୁ।
ସଂସ୍କାର ନାହିଁ ନା।
ଆଁ?
ସଂସ୍କାର ଥିଲେ ସିନା, ସଂସ୍କାରର ସ ନାହିଁ। ମଣ୍ଡା।
ଖାଇଛ?
ହଉ ଚାଲ ଖାଇବା ଏବେ ଇପି।
ତ ଖାଇବା ପିଇବା ଏବେ ସରିଲା, ଏବେ ଟିକେ ରେଷ୍ଟ ନେଇଯାଉଛି। ପୁରା ଦିନ ଯାକ ଏତେ ଟାୟାର୍ଡ଼, ମୁଁ ବେଶୀ ଆଜି ବ୍ଲଗିଂ ବି କରିନି, ବହୁତ ଟାୟାର୍ଡ଼ ଥିଲି। ମୁଣ୍ଡ ସେମିତିରେ ଖାଲି ମାନେ ବୁଲଉଛି ଆଉ ଆଖି ବି ପଡ଼ିଯାଉଛି। ତ ଆଶା କରୁଛି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମୁଁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। Please follow me. ଆଶା କରୁଛି ଆଜି ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। Do like, share, comment and subscribe to my YouTube channel, which is Rasmita Panda Odia Vlogs. Bye, good night.